ସାନ୍ତେ।
କିଏ ସନା କିରେ?
ସାନ୍ତେ, ଏଠି କରୁଛି।
ଆଉ ଭଲ କରୁଛୁ ଆଉ କଣ?
ଏଠି ମଉସା ନମସ୍କାର, ମାଉସୀ ନମସ୍କାର।
ଆରେ ସନା।
ହଁ।
ଆରେ ତୁ ଏତେ ଦିନ ହେଲା କୁଆ ଯାଇଥିଲୁ କହିଲୁ?
ସାନ୍ତେ, ମୁଁ କଣ ଆଉ ଗାଁରେ ରହୁଛି କି?
ଆଉ?
ମୁଁ ପରା ବିଦେଶରେ ରହୁଛି।
ବିଦେଶରେ?
ବିଦେଶ।
ଆରେ ହେଇଟା କଣ?
କୁଲୁକତା।
କୁଲୁ କଥା?
କୁଲୁରୁ କଥା।
କୁଲୁରୁ କଥା ନା କୁକୁର କଥା କହିଲୁ?
ସାରେ, ମୂର୍ଖ ଲୋକ ତ, ଉଲାଳିଆ ଲୋକ ଗୋଟେ ପାଟିରୁ।
ଆରେ ହେଇଟା କହୁନୁ କଲିକତା।
ସାନ୍ତେ, ହେଇଟା ପରା।
ହେଇଟା?
ହେଇଟା।
ଆରେ ତୁ କଲିକତାରେ କଣ କରୁଛୁ କହିଲୁ ଆଗ?
କଲିକତାରେ ଆଗକୁ ପେଲୁଛି, ପଛକୁ ଝିଙ୍କୁଛି।
ହଁ। ଆ?
ଆଗକୁ ପେଲୁଛି, ପଛକୁ ଝିଙ୍କୁଛି।
ଆରେ ହେଇଟା କଣ?
ସାନ୍ତେ, ଯୋଉ ଟେବୁଲ ଉପରେ ଯୋଉଟା ପିନ୍ଧିଛ, ସେଟାକୁ ଥୋଇକି।
ହଁ। ହଁ। ଆରେ ହେଇଟା କହୁନୁ ନଣ୍ଡିରି ଦୋକାନ।
ଏଇଆ ତ ଉଲାଳିଆ ଲୋକ ପରା।
ଆରେ ତୁ କଲିକତାରେ ରହିଲୁ, ଚାକିରି କଲୁ, ଦୋକାନ ଦେଲୁ।
ହଁ ସାନ୍ତେ।
ଆମ ଗାଁ ସେବା ହବ କେମିତି କହିଲୁ ଆଗ?
ଗାଁ ସେବା ହଉନି।
କିଏ କରୁଛି?
ମୁଁ ମାଇକିନାକୁ ଛାଡ଼ିକି ଯାଇଛି 4 ନମ୍ବର।
ତୋ ମାଇକିନା କରୁଛି?
4 ନମ୍ବର ମାଇକିନା ଛାଡ଼ିକି ଯାଇଛି।
ତୋ ମାଇକିନା ବିଲକୁଲ କରୁନି ରେ।
ଆଉ କଣ କରୁଛି?
ଆ?
କଣ କରୁଛି?
କଣ କରୁଛି?
କହୁନ ଟିକେ।
କହିବି?
କହୁନ।
ଆରେ ଟୋକାଙ୍କ ସାଥିରେ ବାହାଡ଼ ଯୋରା ଫିଲ୍ମ ହଲ ଦେଖି ଯାଉଛି।
ଫିଲ୍ମ ହଲ ଦେଖିବାକୁ ଯାଉଛି।
ଫିଲ୍ମ ହଲକୁ।
ତମେ ତ ଜାଣିନ ସେ କଣ କରୁଛି, ତମେ କହୁଛ କଣ ପାଇଁ?
ଫିଲ୍ମ ହଲକୁ ଯାଉଛି ଦେଖିବାକୁ।
ନାଇଁ, ତମେ କଣ ପାଇଁ କହୁଛ କହିଲ ମିଛୁଟାରେ ମୋ ମାଇକିନା ନାଁରେ?
ଆରେ ଶୁଣିବୁ ତ?
କହୁନ।
କଥାରେ ଶୁଣିବୁ ନା ଗୀତରେ ଶୁଣିବୁ?
କଥାରେ କହିବ ନା ଗୀତରେ କହିବ? ଆପଣ କହିছে, ଆପଣ ଯେମିତି କହିବେ।
ଶୁଣିବୁ ତ?
ହଁ, ଶୁଣିବି।
ଆରେ ଧୈର୍ଯ୍ୟ ଧରିପାରିବୁ ତ?
ନିହାତି।
ତାହେଲେ ଶୁଣୁ। ଆରେ କି କହିବି ସନାରେ, ଏ ସନା।
ସାନ୍ତେ। ସାନ୍ତେ।
ଆରେ କି କହିବି ସନାରେ, ତୋର କପାଳ ଫଟା, ତୋର କପାଳ ଫଟା, କି କହିବି ସନାରେ।
ସାନ୍ତେ, ମୋ କପାଳଟା କୋଉଠି ଫାଟିଛି କହିଲ?
ଫାଟିବ ଦେଖ ଟିକେ।
ମୁଁ ଠେକାଟା ମାରିଛି ବୋଲି ଆପଣଙ୍କୁ ଦେଖାଯାଉନି।
ହଁ।
40 ହେଲାଣି ତ ଆଉ।
ଶୁଣ, ଭଲ ଶୁଣୁ।
ହଁ, ତାହେଲେ କୁହ।
ଆରେ କି କହିବି ସନାରେ, ତୋର କପାଳ ଫଟା, ତୋର କପାଳ ଫଟା, କି କହିବି ସନାରେ। ଆରେ ନୂଆ ନୂଆ ଭାଇ ମାନଙ୍କୁ ସେ ଧରି ସନା।
ସାନ୍ତେ, କଣ କହିଲେ?
ଆରେ ନୂଆ ନୂଆ ଭାଇମାନଙ୍କୁ ଧରୁଛି।
ନା, ନୂଆ ନୂଆ ଭାଇ ଧରିଛି।
ଆରେ ନୂଆ ନୂଆ ଭାଇ ମାନଙ୍କୁ ସେ ଧରି ନେଉଅଛି ସେହି, ନେଉଅଛି ସେହି, ନେଉଅଛି ସେହି ଫିଲ୍ମ ମଜା, କି କହିବି ସନାରେ।
ହଁ,
କାନ୍ଧରେ ସେ ଭେଣ୍ଟି ଧରି ରେ, ଭେଣ୍ଟି ଧରି ଯାଉଅଛି ବଜାର କରି। କାନ୍ଧରେ ସେ ଭେଣ୍ଟି ଧରି ରେ, ଭେଣ୍ଟି ଧରି ଯାଉଅଛି ବଜାର କରି। ଆରେ ହାଇ ହିଲକୁ ଚଷମା ପିନ୍ଧି ସେ ସନା।
ପଠେଇଥିଲି। ମୁଁ ପଠେଇଥିଲି।
ପଠେଇଥିଲୁ?
8 ଇଞ୍ଚ।
କେଡ଼େ ଅଲାଜୁକାଟା ତୁ।
କଣ ହବ?
ଆରେ ହାଇ ହିଲକୁ ଚଷମା ପିନ୍ଧି ସେ ନେଉଅଛି ସେଇ, ନେଉଅଛି ସେଇ, ନେଉଅଛି ସେଇ ଫିଲ୍ମ ମଜା କହିବି ସନାରେ। ବବି କିସ ଭାଇନା କରି ରେ ଭାଇ ସେ କରି ଯାଉଅଛି ବଜାର ବୁଲି।
ଜଣା ପଡୁଛି ତ, ଜଣା ପଡୁଛି।
ବବି କିସ ଭାଇନା କରି ରେ ଭାଇନା କରି ଯାଉଅଛି ବଜାର ବୁଲି। ଆରେ ବ୍ରଜନନାକୁ ସେ ସାଙ୍ଗରେ ଧରିଣ, ଆରେ ବ୍ରଜନନାକୁ ସେ ସାଙ୍ଗରେ ଧରିଣ, ସରୁ ସହଜାଏ ସେ ମଜା କରି କି କହିବି ସନାରେ।
ଭାଇ, ମୁଁ ସଡୁ।
ଆରେ ବ୍ରଜନ ପରା ଏକ ଗୋଟେ
ଆଉ ନେଇକି ଯାଉନ ହରି, ମୁଁ ଛାଡ଼ିଦେବି।
ଆରେ ପବିର ବ୍ରଜର କିଛି ବାକି ରଖୁନାହାନ୍ତି ଆଉ।
ପପି ଆଜି ଡାକୁଥିଲା, ପପିକି ମନା କଲା।
ହଁ।
ଏଇ ଶ୍ୱଶୁର ପୁଅ ହେଇ ସକାଶେ ନଛ ଯୋଡୁଛି ଆଉ।
ବ୍ରଜନ ବି କଣ ଛାଡୁଛି କି?
ଆଁ, ତାହେଲେ ଭାଗ ବାଣ୍ଟିକି ନେଇ ଯାଉଛ।
ବ୍ରଜନ ଆଉ ତା ସଡୁ ଦି ଜଣ ଯାକ ଛାଡୁଛନ୍ତି କି?
ହଁ, ଆଉ ଗୋଟେ ଗୁଲ୍ଲୁ।
ଗୁଲୁ ତ ଯାହା କରୁଛି ଆଉ ଛାଡେ।
ଆଁ,
ଗୁଲୁ କଥା ଆଉ ଛାଡ।
ସାନ୍ତେ।
ହଁ।
ମୁଁ ଆସିଲା ବେଳକୁ ସାନ୍ତଙ୍କ ଘର କିଛି ଦେଇଥିଲେ, ମୁଁ ଟିକେ ସଫା କରିଦଉଛି।
ହଁ, ସଫା କର, ସଫା କର।
ହଁ।
ହଁ। କିରେ ସନା, ହଁ, ପୁରା ସୁନ୍ଦର ଭାବେ ସଫା କଲୁ ଆଉ।
ସଫା କରା ସଇଲା। ଆସୁନ ଟିକେ ଯିବା।
କୁଆଡେ ଯିବା?
ମୁଁ ଧରିକି ଆଇଛି କଲିକତାରୁ।
ହଁ, ଆଉ ସତେଇ ଟିକେ ନବା ତାହେଲେ ଆଉ।
ନେଇକି ଯିବା, ତାପରେ ସବୁ ସଇଲେ ଶାଳୀ ମାଗିନା କଥା ମୁଁ ଗଲେ ବୁଝିବି ଆଉ।
ହଁ। ହଉ, ଚାଲ ଯିବା ଦେଖିବା ତାହେଲେ ଆଉ କଣ।
ମିଶିକି ଯିବା ନା ଆଉ?
ହଁ, ଚାଲ ଚାଲ।
ଯିବା ତ?
ତୋର ବଡ ସାହସ ହେଲାଣି ତେବେ ଆଉ।
ସାହସ କଣ ସାରେ, ମୁଁ ଡାକିବାଟା ତାହେଲେ ଭୁଲ ଆଉ।
ନାଇଁ ମ, ଡାକିବା ଭୁଲ କଣ? ଯୋଉଟା ନ ଡାକିବା କଥା ଡାକିଲୁଣି ଆଉ।
ତାହେଲେ ମୁଁ ଯାଉଛି ହେରି।
ହଉ, ଚାଲ ଚାଲ ଚାଲ।
କେତେ ବୁଢା କିଲୋ, କେତେ ମାଇକିନା କିଲୋ। ଏଠି ସାନ୍ତେ, ଆପଣ ଏ ଗଳିରେ ବସିଛନ୍ତି?
ହଁ ଲୋ ଝିଅ। ହଁ, କଣ କରିଦଉଛୁ?
ମୁଁ ତାହେଲେ ଟିକେ କରିଦଉଛି।
କେଡ଼େ ବୁଦ୍ଧି ମୋ ମାର, କିଛି ବୁଝିପାରିଲିନ ମା।
ସାନ୍ତେ, ସନ୍ତେ ଜାଣିପାରିଲେନି?
ନାଇଁ।
ଆପଣଙ୍କୁ ପରା ମୁଁ ନମସ୍କାର କଲି।
ଓହୋ, ତୁ ଏମିତି ନମସ୍କାର କରୁଛୁ କି?
ଆଜ୍ଞା ସାନ୍ତେ, ଆପଣ ନେଗେଟିଭ ମାଇଣ୍ଡ ନେଇଯାଇଥିବେ, ମୁଁ ଜାଣିଛି।
ଓହୋ।
ସାନ୍ତେ।
ଆଚ୍ଛା ଝିଅ।
ଆଜ୍ଞା।
ତମେ କିଏ କି?
ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନା, ଚିହ୍ନି ପାରିଲିନି।
ସାନ୍ତେ, ମୁଁ ପରା ସେ ସେଠି ଘର ବୋହୂ ଭଲ କଲି।
ସେଠି ବୋଲେ କୋ ଗୁଲୁ ସେଠି କି ସନା ସେଠି?
ଆଜ୍ଞା। ନାଇଁ ସାନ୍ତେ।
ହଁ।
ସନା ସେଠି।
ଓ, ସନା ସେଠିଆର।
ଆଜ୍ଞା ସାନ୍ତେ।
ଆଚ୍ଛା, ମତେ ସନା ସେଠିର ବୋହୂ ପିଲା।
ଆଜ୍ଞା ସାନ୍ତେ, ବୁଲୁ ହଉଛନ୍ତି ମୋ ଦେଢଶୁର।
ଦେଢଶୁର?
ଆଜ୍ଞା ସାନ୍ତେ।
ଆ ହେଇଯୋଉ ସେ ଲାଜେଇ ଯାଉଛି ଆଉ। ଆଚ୍ଛା ମା।
ସାନ୍ତେ।
ତମେ କାହାକୁ ଖୋଜୁଥିଲ କି?
ସାନ୍ତେ।
ହଁ।
ମୋର ଆପଣ ତାଙ୍କୁ ଦେଖିଛନ୍ତି କି?
କାହାକୁ?
ତାଙ୍କୁ।
ତାଙ୍କୁ ବୋଲେ ବୁଝିପାରିଲିନି ମା।
ସେ ମୋ ବର।
ସେ ତ ବର?
ଆଜ୍ଞା ସାନ୍ତେ।
ଟିକେ ଖୋଲି କୋଉଠି ଜାଣିଦବା।
ଖୋଲିକି?
ହଁ।
ତମର ତାହେଲେ ଖାଣ୍ଟି ଗୁଆ ଘରେ ଘରେ ପଡୁଛି।
ଆମର ତ ଖାଣ୍ଟି ଗୁଆ ଘିଅ।
ତାହେଲେ କହୁଛି।
ହଁ।
ସୋନା ସେଠି।
ଆଚ୍ଛା ମା।
ଆଜ୍ଞା ସାନ୍ତେ।
ତମ ସହଜ ତାହେଲେ ସନା ସେଠିର ବୋହୂ ପିଲା।
ସାନ୍ତେ, ଏଥର ଧଇଲେ।
ହଁ।
ସାନ୍ତେ।
ଆଚ୍ଛା ମା।
ଆଜ୍ଞା।
ତମେ ଜାଣିଛ କି ନାହିଁ?
ଆଜ୍ଞା, କଣଟେ?
ସନା ସେଠି ଗାଁକୁ ଆସିଛି।
ନାଇଁ ସାନ୍ତେ, ସେ ଆସିବାର ଥିଲା, ମୁଁ ଭାବିଲି ମୁଁ ଆଗୁଆ ଆଗୁଆ ପଳେଇ ଆସିବି ଆଉ।
ଆଉ ଅଛି।
ସେ ଆଇଲାଣି ହେରି।
ସେ ଗାଁକୁ ଆସିକି ଯାଇଛି ତମ ଘର ଆଡେ।
ହଁ ଦେ।
ହଁ।
ବାରିଖିଆ ମତେ କି ଗଞ୍ଜେଇ ଖାଇଥିବ, ମୁଁ ଆଉ ଡେରି କରିବିନି।
ଆଣିଥିଲା ତ ଗୋଟେ ବୋତଲ ଆଉ।
ତମକୁ ବି ଟିକେ ଦେଇଥିବ।
ହଁ।
ଏଇ ରିଙ୍କୁ ତ ସାଢେ ସାରିଲାଣି ଆଉ।
ହଁ।
ସାନ୍ତେ।
ହଁ।
ମୁଁ ଯାଇକି ଦେଖୁଛି।
ହଉ, ଯାଇ ଦେଖ ଦେଖ ଦେଖ।
ଆପଣ ମୋ ପଛେ ପଛେ ଆସନ୍ତୁ।
ହଉ, ଯାଉ ଯାଉ ଯାଉଛି। ହଁ।
ମୁଁ ସବୁଆଡେ ଖୋଜି ଖୋଜି ହାଲିଆ ହେଇଗଲାଣି।
ଆଚ୍ଛା।
କିନ୍ତୁ ଖାଲି ବାବା ପାଉନି।
ଟିକେ ଘର ଆଡେ ଯାଉନୁ।
ସାନ୍ତେ, ଦୁଆର ବନ୍ଧଟେ ଠିଆ ହେଇଛି ଯେ।
ହଁ।
ଗଲା ବେଳକୁ ତ ମୁଁ ଏଡେ ବଡ ତାଲା ପକେଇକି ଯାଇଥିଲି।
ଆଚ୍ଛା।
ଆଇଲା ବେଳକୁ ଗୋଟେ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଦେଇ ଦେଇଛି।
ଆଜ୍ଞା ସାନ୍ତେ।
ଏ ତ ଗୋଟେ ଅସମ୍ଭବ କଥା ହେଲା ଲୋ ମା।
ସାନ୍ତେ।
ହଁ।
କଣ କରିବି?
ତୁ ଗୋଟେ କାମ କରେ।
କଣ କରିବି?
କବାଟଟା ଭାଙ୍ଗି ଦଉନୁ।
ତମେ ଦବ?
ଦେବି ମାନେ?
ଦବଟି?
ମୁଁ କମାଇ ଦେବି।
ଆଉ କିଏ ଦବ?
ଗୁଲୁ ଦବ।
ଗୁଲୁ ତ ଭାରି ଶଶୁରିଆଟା।
ଆଉ କଣ?
ସେ ବେହେଡା ଆନ୍ତିଆ କମ।
ଓହୋ।
ମୁଁ ଡାକୁଛି।
ହଉ, ଡାକ ଡାକ ଡାକ।
ଏଇଠି ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ସେ ଅଛି, କବାଟ ଖୋଲୁ ନା। ମୋ ଘର ଭିତରେ ରହ, କିଏ ସେ ଅଛରେ, କବାଟ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ତମେ ଯଦି ମୋର ଧର୍ମ ଭାଇଟା, କରିଦେବି ଟିକେ ଗେଲ। ତମେ ଯଦି ମୋର ଦବର ଠେଙ୍ଗା ପ୍ରହର ମୋ ଘର ଭିତରେ, କିଏ ସେ ଅଛରେ କବାଟ ଖୋଲ ଖୋଲ। ସାନ୍ତେ, ଆପଣଙ୍କ କଥା ସତ।
ହଁ ହଁ
କିଏ ସେ ଅଛ ହେ କବାଟ ପେଲ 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 ପେଲ, ମୋ ଘର ବାହାରେ କିଏ ସେ ଅଛ ହେ କବାଟ ପେଲ।
ପେଲୁଛି ରହ। ସାନ୍ତେ, ଆପଣଙ୍କ କଥା ସତ ରହିଲା ଯେ ସାନ୍ତେ, ମୁଁ ଗୋଟେ କଥା ବୁଝିପାରୁନି।
ହଁ, ସତ ହେଲା। ହଁ, ବୁଝିପାରୁନୁ?
ନା, ଘରେ କଣ ଗୋଟେ ଏ ଶୁଭୁଛି।
କଣ ବୁଝିପାରୁନୁ? ଇଏ ଶୁଭୁଛି।
ମୁଁ ଭାବୁଥିଲି ବିଲେଇ ବସିଥିବ ଯେ ମାଛ ଧରି ଯାଇଥିଲି, ତଣ୍ଟି ଲାଖି ଯାଇଥିବ ଯେ ସେ ତ କଣ କଥା କହୁଛି।
ହଁ ହଁ, ଆରେ ତୋର ତ ପ୍ରବଳ ଧରମ ଭାଇ, କିଏ ଗୋଟେ ପଶି ଯାଇଥିବ ବୋଧେ।
ଇଏ ମଣିଷ ବିଲେଇ ହେଇଥିବ।
ହଁ ହଁ ହଁ, ତେ ବାଡ଼େଇକି ଦେଖେ।
ଏଇଠି ଦେଖୁଛି ତାହେଲେ। ଆଉ ଆପଣଙ୍କ କଥା ସତ କରିବି।
ହଉ, ଦେଖ ଦେଖ ଦେଖ। ହଁ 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 ହଁ,
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ବାଡ଼ିକିଆ ରହ ତ ଝଲମଲ ଚଢୁଛି। ଏଇଠି ମୋ ଘର ଭିତରେ କିଏ ଅଛି, କବାଟ।
ଏ ସନା, ଆରେ କଣ ହେଲା?
କେଡେ ଅବାଗିଆ ଲୋକଟା କିଏ?
କଣ ପାଇଗଲା ଲୋକଟା? ତୁ କଣ ଏମିତି ଦୌଡୁଛୁ?
ନା, କେଡେ ଅବାଗିଆ ଲୋକଟା କହୁନ?
କଣ ପାଇଗଲା ଲୋକ?
ତମକୁ ତ ମୁଁ ଡାକିକି ଆଇଲି, ଆସ ମିଶିକି ପିଇବା।
ହଁ
ତମେ ମନା କଲ ମୁଁ ପିଇବିନି।
ହଁ, ମୁଁ ତ ପିଉନି, ପିଇବି କଣ ପାଇଁ?
ଯଦି ପିଇବାର ଆଶା ଅଛି ନା, ଯଦି ପିଇବାର ଆଶା ଅଛି ମତେ ଟିକେ କଲ୍ କରିଦେଲେ ନା, ମତେ ଆସିକି ଗୋଇଠା ମାରୁଛ।
ହଁ, ରଖିଛୁ କିରେ ମୋବାଇଲ? ମୋବାଇଲ ରଖିଛୁ?
15,000। ଆଉ କଣ ତମ ଗାଁରେ କିଏ ଧରିଥବ?
ନାଇଁ ନାଇଁ। ଆଚ୍ଛା ସନା, ତୁ ଏମିତି କାଇଁ ବାଉଳି ଚାଉଳି ହେଲୁ, କିଛି ମୁଁ ବୁଝିପାରିଲିନି।
ଆଜ୍ଞା, କଣ ଗୋଟେ କଅଁଳିଆ କଅଁଳିଆ ଲାଗିଲା ତ।
କଅଁଳିଆ କଅଁଳିଆ ଲାଗିଲା। ଦେଖ ଦେଖ, ତୋ ଆଗରେ କିଏ ଅଛି ଦେଖ।
ମୋ ଆଗରେ କିଏ ଅଛି? ମୋ ଘରେ କିଏ ଗୋଟେ ପଶିଛି ତାହେଲେ?
ହଁ ହଁ, ଦେଖ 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 ଦେଖ।
କିଏ ପଶିଛି?
ରେ ସନା,
ଆନ୍ତେ,
କିଛି ଦେଖିଲୁ?
ନାଲି ଚକ ଚକ ହେଇକି କିଏ ଜଣେ ଠିଆ ହେଇଛି।
ନାଲି ଚକ ଚକ ହେଇ ଛିଡା ହେଇଛି।
ହଁ,
ଟିକେ ପଚାରିଲୁ ସେ କିଏ ସେ, ପଚାରେ ପଚାରେ।
ଏଇ ଶଳା ଶାଳୀ ମାଇକିନା ନଥବାକୁ ଇଏ ଅଙ୍ଗନବାଡି ଦିଦି ଆସିନି ବୋଧେ।
ହଁ, ଅଙ୍ଗନବାଡି ତୋ ଘରକୁ କାଇଁ ଆସିଛି କିରେ?
ଆଉ ଅଣ୍ଡା
ତୋର ତ କିଛି ନାହିଁ, ଅଣ୍ଡା କଣ ଦେବେ ଛାରେ?
ମୋର ପରା 3 4 ନମ୍ବର, ଇଏ ଜାଣିପାରୁନ କି?
4 ନମ୍ବର। ଓହୋ ହୋ ହୋ,
ଇଏ 4 ନମ୍ବର, 4 ନମ୍ବରର କିଛି ନାହିଁ।
କୋଉଟା ଥିବ ଆଉ।
ଅଛନ୍ତି କହିବି ଶ୍ୱଶୁର ଘର ଗାଁ ନା ହେରିକା?
ଦେଖ ଦେଖ ଦେଖ, ନାଲି ଆମ୍ବ ତ।
ନାଇଁ, ଶ୍ୱଶୁର ଘର ଗାଁ ନା କହିବି, ଶୁଣିବ କି?
କଣ କହୁନୁ? ହଁ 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 ହଁ,
ଗୋଟେ ଫତେଗଡ଼, ଗୋଟେ ସଲପଡ଼ି, ଗୋଟେ ମାନପୁର, ଆଉ ଗୋଟେ ହଉଛି କଳାପଥର ପାଖରେ ଲେମ୍ପେରି।
ତାହେଲେ ଇଏ ଲେମ୍ପରି ଯେ କିରେ?
ଦେଖିଆ ଦେଖିଆ କିଏ ଅଙ୍ଗନବାଡି ଦିଦି କଣ ଅଣ୍ଟା ଦବ?
ହଁ, ଦେଖ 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 ଦେଖ।
ବାଡ଼ିକିଆ, ତତେ ମୋ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛି କି?
ଆରେ ଭଲ କଥା ସେ କହୁଛି।
ଗାଳି କଲା,
ନା, ଭଲ କଥା କହିଲା।
ଭଲ କଲା।
ହଁ, ନାଇଁ, ହଁ, ପଚାରେ।
ତାହେଲେ ଇଏ ଅଙ୍ଗନବାଡି ଦିଦି ନୁହଁ, ଏ ଯୋଉ ପଢୁଛନ୍ତି ସେଇ ଦିଦି ହେଇଥିବେ। ଆଣ୍ଟି, ତମେ କଣ ଇଞ୍ଜେକ୍ସନ ଦବ?
ନବ କି ତମେ?
ମୁଁ ନିଅନ୍ତି, କରୋନା ଟୀକା ନେଇନି।
ତାହେଲେ ଦଉଛି ନିଅ।
ସାନ୍ତେ,
ହଁ,
ଇଏ ଅଙ୍ଗନବାଡି ଦିଦି ନୁହଁ କି ନର୍ସ ନୁହଁ, ଏଇ ଶଳା ଇଏ ମାଇକିନା, ମୋ ମାଇକିନାଟା ହେ।
ଆଉ କିଏ ସେ? ତୋ ମାଇକିନା କୁଆ ଯାଇଥିଲା ଟିକେ ପଚାରିଲୁ।
ଆଲୋ ମୋ ମା, କୁଆ ଯାଇଥିଲୁ?
କି ଗେଲରେ ପଚାରୁଛୁ?
ମୁଁ ଖୋଜୁଥିଲି କେତେ ଜାଣିଛୁ, ଖୋଜୁଥିଲି, ଡାକୁଥିଲି, ଆମ ପଡ଼ିଶାର ଦିଲ୍ଲୀପ ସାରଙ୍କ ଘରେ ଯାଇକି ପଚାରୁଥିଲି। ହଁ,
ତାଙ୍କ ଘରକୁ ମୁଁ ରୀତା ହେଇଛି ପଳେଇଛି। ଆଉ
କି ଗେଲରେ ପଚାରୁଛୁ, ଦେଖ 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 ଦେଖ।
ବାଡ଼ିକା ଖାଲି ଜଗ ଜଗ ହଉଛି। ଖୋଜିଲା କି?
ହଁ।
ରହ, ଡିଷ୍ଟର୍ବ କରୁଛ କଣ? ଏ ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା। କି ତମେ ମତେ ଖାଲି ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ଏ ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଡ଼ିଲା ସେ ନିଶୁଆ କକା। ଖାଲି ବାପା, ଜାଣିଛ ନା ଆମ ଘରେ କଣ ହେଇଛି ଜାଣିଛ?
ତମ ଘରେ କଣ ହେଇଛି ମୁଁ କେମିତି ଜାଣିଲି?
ଏ ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଏ ବୋଉକୁ ମୋର ବଡ଼ ବେମାର, ବାପାକୁ ମୋର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା। ବାଡ଼ିକା ତ ଖାଲି ନୁଙ୍ଗୁଡ଼ା ଲେଖା ଶୁଣିବ କଣ?
ସାନ୍ତେ,
ହଁ।
ମୋ ଶାଶୁକୁ ବଡ ବେମାର,
ବଡ ମାଟା କଣ କିରେ, ଜାଣିପାରିନି ମୁଁ।
ମୋ ଶ୍ୱଶୁରକୁ ଟେମ୍ପରେଚର।
ହଁ,
ମରି ଫରି ଯିବେ ବେଲେ ଲକଡାଉନ, ମୋ ପାଖରେ ପଇସା ନାହିଁ, ମୁଁ ନ
ଲକଡାଉନ କଟିଗଲାଣି।
ଚୁଲି ଲଗେଇ ଦଉଛୁ।
ଭୋଜି କରିକି ଦେଲେ ଲୋକ ଜାଣେ।
ତାକୁ ଟିକେ ଭଲ ଔଷଧ ଯାଇ ଦେ।
ତା ଜୁଆଇଁ ଏମିତି କରିଛନ୍ତି, କାକି ଜୁଆଇଁ ଏମିତି କରିଛି।
ତୋର ଯାଉଛି ତ ଯାଉଛି କେତେ, ତୋର ଗୋଟେ ମରିଗଲେ ରୀତା ଆସିବ।
ସମସ୍ତିକି ଛାଡ଼ିକି ତତେ ଆଣିଛି ଲୋ,
ଗୀତା ମିତା କେତେ ଆସିବ,
ସମସ୍ତିକି ଛାଡ଼ିକି ତତେ ଆଣିଛି।
କେହି ରହିବନି।
ରହିବନି କୁଆ ଯିବା ଆଉ? ତୁ କୁଆ ଯାଇଥିଲୁ ମତେ ଆଗ
ଯାଇଥିଲି ବାପ ଘର, ତୋତେ ଥରେ ବୁଝିପାରିଲୁନି କି କଣ ପାଇଁ ଯାଇଥିଲି?
କଣ ପାଇଁ ଯାଇଥିଲୁ?
ଆରେ ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୁଝିପାରିଲୁ ତ?
ବଡ ବେମାର ବୋଲେ କଣ ଏଇଟେ ନା ରେ ପୁଅ, ତୁ ଟକ ଟକ ହଉଛୁ, ମୋ ମାଇକିନାକୁ ତୁ ନେଇକି ବୁଲିବୁ ଆଉ। ତମ ଗାଁରୁ ଆଇଛୁ ଆଉ ଶ୍ୱଶୁର ବୋହୂ ଦେଇକି ଫଟେଇ ଦେଇ ରେ ପୁଅ, ଚିହ୍ନିଛୁ ବୋଲି। ତୁ ସତ କଥା କହିବୁ ନା କହିବୁନୁ? ତାର ପୁରା ଦୋଷ ଅଛି ଲୋ, ତାକୁ ଟିକେ ଜଗିକି ରହିବୁ, ମୁଁ ତତେ ପ୍ରଥମରୁ କହୁଛି। ଆଁ, ବାପ ଘରକୁ ଯାଇଥିଲୁ, ସାଙ୍ଗ ମିଛ କହୁଛନ୍ତି। ଆଁ, ଏଇ ପବି ଶ୍ୱଶୁର ପୁଅକୁ ନେଇକି ଯାଉଥିଲୁ ନୟାଗଡ଼ ସିନେମା ହଲ, ଆଉ ଏଇ ଗୁଲୁ ଶ୍ୱଶୁର ପୁଅକୁ ନେଇକି ଯାଉଥିଲୁ, ତା ପଛପଟେ ବ୍ରଜ ଭାଇ ଅଛି ତାକୁ ନେଇକି ଯାଉଥିଲୁ। କେତେ ଜଣଙ୍କୁ ନେଇକି ଯାଉଥିଲୁ କିଲୋ? ହଁ, ନା ପଚାରୁଛି, କହିବ ସେ।
ତାକୁ ଟିକେ ଭଲରେ ପଚାରୁନୁ। ଗୀତରେ।
ହଁ,
କୋଉ ବାଡ଼ିକିଆ କହୁଛି?
ତୁ କଣ ମୋ ସାନ୍ତକୁ ଗାଳି କରୁଛୁ କିଲୋ? ଏଠିକି ଆ। ଦେବୀ ଧରିକି ସାନ୍ତକୁ କଣ ଗାଳି କଲୁ କଣ ପାଇଁ? ସତ କଥା ମାନିବୁ କି ମାନିବୁନୁ କହ। ଶୁଣଲ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁ ନାହିଁ ପଚାରି, ରଜ କିଲୋ।
ଗୋଧିଟାକୁ ବାଡେଇଲେ କଣ ହବ?
ତମେ କଲେ ଲୀଳା, ମୁଁ କଲେ କର କ୍ରୀଡ଼ା।
ଖୋଲିକି କହିବି ତୋର ମୋର ଘରେ କଥା ହବା। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ବାଡ଼ିକା ଧୈର୍ଯ୍ୟ ଧରିପାରିବୁ ତ? ଧୈର୍ଯ୍ୟ ଧରିପାରିବୁ ତ? ଆଉ ନୁଙ୍ଗୁଡ଼ା ଲେଖା ହଉଛି କଣ?
ଅନୁଗ୍ରହ ଯିବ ତମେ ସବୁ।
ଆଉ ନୁଙ୍ଗୁଡ଼ା ନହେଲେ ତ ଗୀତ ପଛରେ ପଡ଼ିଥାନ୍ତୁ। ବାଡ଼ି ଝିଅ, ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ। ବସିକି ଗଲି ବୁବୁନା ପ୍ରେମରେ ପାଗଳ ହେଲି, ଟୁଙ୍ଗୁରୁରେ ଗଲା ଟୁଙ୍ଗୁରୁରେ ଗଲା ଘଇତାକୁ ଭୁଲି ଗଲି ଟୁଙ୍ଗୁରୁ।
ଧରମ ଭାଇ ଟିକେ ଡାକୁନୁ। ହଁ ଦେଖି
ଏ ଭାଇ, ଏ ଭାଇ, ଆଇଲୁ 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 ଟୁଙ୍ଗୁରୁ ଭାଇ।
ଯାଉଛି ଭଉଣୀ, ଯାଉଛି।
ଝିଅ, ଝିଅ,
ତୁ ଆଉ କହନା ଝିଅ, କହନା ରେ ପୁଅ, ତୋ ଭିଣେଇ ଭାଇ ଫଟେଇ ସାରିଲାଣି।
ନା ନା, ଟିକେ ରହ, ଟିକେ ରହ। ହ୍ୟାଲୋ ହ୍ୟାଲୋ, ମୁଁ ଏ ଗାଁରେ ଗୋଟେ ଝିଅଟେ ଦେଖିଦେଇଛି, ବିହା ହେଇଛି, ଘରେ ରଖିବୁ ତ? ହଁ କଲା, ହଁ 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 କଲା। ବୋଉ ଫୋନ କରିଥିଲା, ହଁ କଲା।
ତୋ ବୋଉ ବି ସେମିତି ଆଇଛି
ହଁ, ମୋ ବୋଉ ତୋ ବୋଉ, ତୋ ବୋଉ ମୋ ବୋଉ, ତୋ ବାପା ମୋ ବାପା, ମୋ ବାପା ତୋ ବାପା। ଆହା, ବାସୁଛି କଣ ହେଇଛି କହିଲୁ?
ବାସୁଛି। ତୋ ଭିଣେଇ ଭାଇ ମୋର ଫଟେଇ ସାରିଲାଣି।
ହଁ, କୋଉଠି ଦେଖି,
ଏ ବାଡ଼ିଖିଆ, ତୁ ବି ଛତରା ବାଡ଼ିଖିଆ।
କୋଉଠି ପଠେଇଛି ଦେଖି? ସରିଯାଇଛି। ଇଏ କିଏ ଝିଅ? ଇଏ କିଏ କିଲୋ? ଇଏ ଭିଣେଇ ଭାଇ ଏଇଠି କରୁଛି।
ଶ୍ୱଶୁର ପୁଅ, ତୁ କିଏ କିରେ? ତୁ କିଏ କହ? ତୁ କିଏ କହ? ଆରେ ଶ୍ୱଶୁର ପୁଅ, ମୋ ଶ୍ୱଶୁର କାଶୀର ତ ଝିଅ ଦିଟା, ତାର ତ ପୁଅ ବୋଲି ଗୋଟେ ଜିନିଷ ନାହିଁ।
ଧରମ ଭାଇ,
ଧରମ ଭାଇ, ତୁ କଣ କରୁଛୁ କହିଲୁ?
ତମେ ଗଲ, ମୁଁ ଆଇଲି।
ତୁ କଣ କରୁଛୁ?
ମୁଁ ଝିଅ କହିବି, ଛାନିଆ ହେଇଯିବେ,
ଭଲ କାମ କରୁଛି।
ଜାଣିନ କହୁଛି।
ଭଉଣୀର ଏତିକ ବାଳ ନେଇକି ବେପାର କରିଦଉନି।
ଗନ୍ଧେଇଲା ଶୁଣ।
ଶୁଣ
ବାଳ ମୋ କଥା, ବାଳ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। ବାଳ ମୋ କଥା, ବାଳ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000।
କେତେ ଟଙ୍କା? 10,000। କହିଲୁ ଟିକେ ଆଉଥରେ।
କେଜିକୁ 10,000। ନେଇଯାଅ, ନେଇଯାଅ, ବୁଲି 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 କରୁଛି ମୋ ବାଳ ବେପାର, ବୁଲି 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 କରୁଛି ମୋ ବାଳ ବେପାର।
ସାନ୍ତେ ସାନ୍ତେ, ଗୋଟେ ବଢିଆ ଧରମ ଭାଇ କରିଛି ଆଉ।
ହଁ। ସେଟା ଭଲ ଔଷଧ ଦେଇକି ଛାଡେ।
ଆଁ?
ଭଲ ଔଷଧ ଦେଇକି ଛାଡେ।
ଶାଳକ ମହାଶୟ, ଏଠିକି ଆଇଲ, ଆସୁନ ଆଜ୍ଞା, ଏଠିକି ଆସ।
ଆଜ୍ଞା।
ଶାଳକ ମହାଶୟ, ଏଠିକି ଆସୁନ।
ଭଲ ଗୀତ ନଗେଇଛନ୍ତି।
ଆଁ?
ଭଲ ତମ ଗାଁରେ ଗୀତ ନଗେଇଛନ୍ତି।
ଆମର ତ ସବୁ ବାଜିଲେ ଉଠିବ ଆଉ।
ତ ଉଠୁଛି ଖାଲି ଆଉ।
ମୁଁ ପକେଇଦେବି, ମୁଁ ପକେଇଦେବି। ଶାଳକ ମହାଶୟ, ଶାଳକ ମହାଶୟ,
ଏ ବାଡ଼ିକା ସହିପାରୁନି, ସହିପାରୁନି।
ରହୁନ ଟିକେ, ତୋ ଭାଇକି ମୁଁ ଥଣ୍ଡା ଦେବି କି ଗରମ ଦେବି ପଚାରୁଛି। ଆଁ, ମୁଁ କଣ କରୁଛି ଜାଣିଛୁ? ଠେଲୁଛି, ଠେଲୁଛି।
ଠେଲୁଛ, ଠେଲୁଛ।
କଲିକତାରେ ତୁ ଜାଣିନୁ? ତୁ ମୋ ମାଇକିନା ନା କଣ କିଲୋ?
ଟେକି ଦେ।
ଟେକି ଦେ ତତେ ତ ପୁଅ କନ କନ ଆଉ।
ନରମ ନରମ ଦେଇଦେଲେ, ଦେଇଦେ ଦେଇଦେ ଦେଇଦେ।
ଶାଳକ ମହାଶୟ, ଥଣ୍ଡା ଖାଇବ ନା ଗରମ?
ଆଉ ଖାଇବି।
ଆଁ?
ଖାଇକି ପୁରା ଫୁଲିକି ଫାଟିଗଲାଣି।
ହଉ, ଏଠିକି ଆସୁନ।
ଖାଲି ଗୋଟେ ଉପଦେଶ ଦେଇକି ଯିବି।
ହଁ, ଦେଖ।
ତମେ ଗାଡି ଚଲଉଛ?
ହଁ।
କୋଉ ଗାଡି?
ଦିନକୁ ଚାରିଟା ଗାଡି ଚଲଉଛି।
ଚାରିଟା? କଣ ଏମ୍ଫୋର୍ଟେବଲ ନା ଟଲର?
ସାଇକେଲଠୁ ଧରିକି ଦି ଚକିଆଠୁ ଧରିକି ଚାରି ଚକିଆ, ଛଅ ଚକିଆ ମଧ୍ୟ ଚଲଉଛି।
ହଁ। ହେଲମେଟ ପିନ୍ଧୁଛ? ହେଲମେଟ ପିନ୍ଧିଅ।
ଦେଖି।
ନହେଲେ ଫୁଟିକି ଫାଟିଯିବ।
ଦେଖି ପଦେ ହଉ।
ହଉ। କଣ?
ତମେ ଉପଦେଶ ଦବ ପରା।
ଆଉ ଜାନା ଦେବି ଆଉ।
ଦେଲ।
ହେଲମେଟ ପିନ୍ଧୁଥିବ ନନା ମୋର, ହେଲମେଟ ପିନ୍ଧୁଥିବ। ହେଲମେଟ ପିନ୍ଧୁଥିବ ନନା ମୋର, ହେଲମେଟ ପିନ୍ଧୁଥିବ। ଓଡ଼ିଶା ଛାଡ଼ିଲ, ସୁରାଟକୁ ଗଲ।
କଲିକତା ରହୁଛି।
ଓଡ଼ିଶା ଛାଡ଼ିଲ, କଲିକତା ଗଲ, ଏଠି ଯଦି ଗଡ଼ାରେ ଗାଡ଼ି ରହିବ। ହେଲମେଟ ପିନ୍ଧୁଥିବ ନନା ମୋର, ହେଲମେଟ ପିନ୍ଧୁଥିବ। ପିନ୍ଧିବ।
ହେଲମେଟ ଆଣିଥିବ ଶାଳକେ, ହେଲମେଟ ଆଣିଥିବ। ହେଲମେଟ ଆଣିଥିବ ଶାଳକେ, ହେଲମେଟ ଆଣିଥିବ।
ଆଉ ପିନ୍ଧନି, ତମର ପିନ୍ଧି ବିଷା ମୁଣ୍ଡ ମୁଣ୍ଡ ଗଳିବନି। ଯିବି ହେରି।
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜକରେ, ଆରେ ରଜକରେ 14 ମାସେ ବନ୍ଦୀ ରଖିଥିଲା।
ସାନ୍ତେ, ଏମିତିଆ ମା ଏପଟେ ବାହା ହେବା।
ହଁ। ହଁ।
ଖାଲି ତ ବିଞ୍ଚିଲା ଏ ଗରମକୁ।
ହଁ।
ଏସି ପବନ ଦଉଛି ଆଉ।
ସେ କଣ କହିଲା ଦେଖୁନୁ, କଣ କହିଲା ଶୁଣି ପାରିଲୁ ନାଇଁ?
କହିଲା ଯେ ଏସି ପବନ ଦଉଛି।
ହଁ। ହଁ, ତୁ ତାକୁ ଟିକେ ଦେଇଦେ।
ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ। ଏ ଶାଳୀ ମାଗିନା, ଏ ଶାଳୀ ମାଗିନା, ଏଠିକା ରାମ ଜାତି ରାମକୁ ବଡ, ମୋ ଜାତି ମତେ ବଡ। ଆଁ, ଭେଣ୍ଡି ବେପାର କରିଛି ତୋ ବୋପା କାଶୀ କହନ୍ତି ମତେ ବାହା କଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ।
ଆଁ
ଭାବନ୍ତି ମନରେ ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ ସନ୍ଦେହ ଲାଗିଲା, ସୀତାକୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି, ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ କହି ଭାବି। ସନା, ଆରେ ଯାହା ହବାର କଥା ତ ହେଲାଣି।
ଆଜ୍ଞା ସାନ୍ତେ। ଆଜ୍ଞା।
ସେ ତ ମାଇପି ଝିଅଟା, ତାକୁ ଟିକେ ବୁଝେଇ ସୁଝେଇ ଘରକୁ ନେଇକି ଯା। ଆଉ ଯିବୁ ନା?
ଆଗ କବି ହାତରେ ଯିବୁ ନା ଗୁଲ୍ଲୁ ହାତରେ ନା ବଚନ ହାତରେ ଯିବ?
ଆଲୋ ମା,
ଯା ଯା ପଳା।
ମୁଁ ଜାଣିଛି ତୁ ବୁଝିଆ ସୁଝିଆ ପିଲାଟା। ହଁ, ବୁଝିପାରୁନୁ?
ଖାଲି ଛିଟୁଛି।
ଆ
ଛିଟିଲା ତ ଆଉ।
ହଉ, ଯା ଯା, ବୁଝ ଯା।
ଯେ ଯିବା ପୂର୍ବରୁ ବୁଲେଇ ନେବି। ତୋ ବାପା କାଳେ ତୁ ଦେଖିନଥିବୁ। କୁଆଡେ କୁଆଡେ ବୁଲିଛୁ? କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ପାତାଳ ଟ୍ରେନରେ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ବୁଲିଲୁ ବୋପା ଦେହରେ ବୁଲି ଯାଇଥିଲୁ। କଣ ଆହୁରି ହାବୁଡ଼ା ପୋଲ ଅଛି, ହାବୁଡ଼ା ପୋଲ କଲିକତାରେ। ମୁଁ କଣ ବେହିଆଟା ତୋ ବୋପା ଦେହରେ ଦେଖିନଥିବୁ। ହଉ ଯିବା ଯେ ସାଆନ୍ତ ଘର ଯୋଉ ସେବା କରିଥିଲେ, ମାଗୁନୁ ଲୁଗା ମାଗେ।
ଲୁଗା ଖଣ୍ଡେ ମତେ ଦିଅ ଏ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ଏ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ସେଠି ଗରାଜି।
ଦେହ ଟିକେ କାଠଉଛନ୍ତି ନା?
ଏ ଝିଅ,
ନ ଆଣିବ ଯଦି ଲୁଗାଏ, ନ କରିବି ତମ ସେବା। ନ ଆଣିବ ଯଦି ଲୁଗାଏ, ନ କରିବି ତମ ସେବା। ଆନନ୍ଦ ବାର ଲୁଙ୍ଗି, ଆନନ୍ଦ ବାର ଗାମୁଛା। ସେ କାଠଉଛନ୍ତି ଆଜ୍ଞା ସାନ୍ତେ।
ଝିଅ, ତୁ ଗୋଟେ କାମ କରେ, ତାଙ୍କ ଘର ଭିତରକୁ ଯାହାରି ଲୁଗା ଲୁଙ୍ଗି ଯାହା ଆଣିବା ଧରିକି ଆସିବ।
ଆଜ୍ଞା। ତାଙ୍କ ଆଗ ଦୁଆର ତମେ ଠିଆ ହେଇକି ଦବା କଣ ଭାରି ଲାଗୁଛି କି ହାତରେ ଲୁଗାଟା ପଡୁନି।
ନାଇଁ ମୋ ଲୁଗା ସେ ଆଣୁଛନ୍ତି ତ, ଟିକେ ଘର ଭିତରକୁ ଯା ଧରିକି ଆସିବ।
କାମ କରି ଆସୁନି। ସାଆନ୍ତ ଘରକୁ ଯିବା।
ଏ ପୁଅ, ଘରକୁ ଗଲେ ମିଳିବନି।
ଘରୁ ଗଲେ ମିଳିବ,
ମିଳିବ ମିଳିବ, ଯା ଯା, ଏଇଟା ଆମ ନିଜ
ମିଳିବନି।
ମିଳିବନି।
ଘର କଥା ପରା।
ନହେଲେ ରିଙ୍କୁକୁ ଦେବି କାହାର। ଚାଲ।
ସାଆନ୍ତ ଘର ପରା।
ହଉ, ଚାଲ ଚାଲ।
ହଉ ଯା ଯା ଯା। ସୁବିଧା ବନ୍ଧୁ।